ଛୋଟ ଛୋଟ କୁନି ପିଲା ସଂଖ୍ୟା ବେଶୀ ଭାଗ ନେଲେ ଏବଂ ସମସ୍ତଙ୍କର ଆଗ୍ରହ ରହିଲା। ଏତେ ପିଲାଙ୍କୁ ନେଇକରି ବାହାରକୁ ଯିବା ସମ୍ଭବ ହେଲା ନାହିଁ, ତେଣୁ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିବା ପାଇଁ।
ଧନ୍ୟବାଦ ସମ୍ପାଦକ ମହୋଦୟ। ଆଜି
ହାତ ଦେଖୁନୁ, ଠିଆ ହେଇଯା, ତା ପଛକୁ ଠିଆ ହ, ତା ପଛକୁ ଠିଆ ହ।
ଜଣେ ଜଣେ ଠିଆ କରି କହିଲେ ଫଟୋ ଉଠେଇବାକୁ ଭଲ।
ଆଜି ଜନ୍ମାଷ୍ଟମୀ, ଗୁରୁମାଙ୍କୁ ମିଠା ଖୁଆଇଲେ, ଦୋଳି ଝୁଲା ହେଲେ, ବହୁତ ଭଲ ଲାଗିଲା।
ସ୍ୱରସ୍ବତୀ ଶିଶୁ ଵିଦ୍ୟା ମନ୍ଦିର ଚଣ୍ଡିଆଗଡ଼ିର ପରିଚାଳନା କମିଟିର ସଭାପତି।
ଆଜି ସ୍ୱରସ୍ବତୀ ଶିଶୁ ମନ୍ଦିରରେ ଯେଉଁ ଜନ୍ମାଷ୍ଟମୀ ପାଇଁ ଯେଉଁ ପର୍ବ ପାଳନ କରାଯାଉଛି, କ'ଣ କହିବେ ଏ ବିଷୟରେ?
ସ୍ୱରସ୍ବତୀ ଶିଶୁ ଵିଦ୍ୟା ମନ୍ଦିରରେ ଆମ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ଅନୁକରଣ କରି ପ୍ରାୟ ଅଧିକାଂଶ ପର୍ବପର୍ବାଣି ପାଳିତ ହୋଇଥାଏ। ଆଜି ମଧ୍ୟ ଠିକ୍ ସେଇଭଳି ଜନ୍ମାଷ୍ଟମୀ ପରିପ୍ରେକ୍ଷୀରେ ଆମର ପିଲାମାନଙ୍କୁ କୃଷ୍ଣ ଏବଂ ରାଧା ବେଶରେ ସୁସଜ୍ଜିତ କରି ଆମେ ଜନ୍ମାଷ୍ଟମୀ ଉତ୍ସବ ଏଠାରେ ପାଳନ କରୁଥିଲୁ। ଆଉ ମୁଖ୍ୟତଃ ଆଜି ଅନ୍ୟ ବିଦ୍ୟାଳୟ ଗୁଡ଼ିକ ଛୁଟି ଥିବାବେଳେ ଆମ ଏଇ ଶିଶୁ ବିଦ୍ୟା ମନ୍ଦିର ଆର ବିଶେଷତ୍ୱ ହେଉଛି ଆମ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ରକ୍ଷା କରିବା। ଏବେ ଯୁବ ସମାଜ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ସେମାନଙ୍କ ସଭ୍ୟତା ପଛରେ ଧାବମାନ କରୁଥିବା ବେଳେ ଆମେ ମୁନି ଋଷି ଦେଶର ସେ ଯେଉଁ ପ୍ରାଚୀନ ପରମ୍ପରା, ଯେଉଁଟା ଅତ୍ୟନ୍ତ ଉନ୍ନତ ଏବଂ ଆମର ଶରୀର ତଥା ମାନସିକ ସ୍ତରରେ ଆମକୁ ବେଶ ଉନ୍ନତ ବା ସମୃଦ୍ଧିଶାଳୀ କରିବା ପାଇଁ ଚେଷ୍ଟା କରିଥାଏ, ଆମେ ସେଇ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ତଥା ଘରେ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମର ସେଇ ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ତା ପାଇଁ ଆମେ ଏଇ ଅଭିନବ ପ୍ରୟାସ କରୁଛୁ। ଆମର ଏଇ ଜନ୍ମାଷ୍ଟମୀ ଅବସରରେ ଯେଉଁମାନେ କୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ ହୋଇ ଆସିଥିଲେ, ସେମାନଙ୍କୁ ଗାଁରେ ପରିକ୍ରମଣ କରିବା ଦ୍ୱାରା ଅନ୍ୟମାନେ ତାଙ୍କୁ ଦେଖି ସେଥିରୁ ଶିଖିବେ, ସେଥିରୁ ଜାଣିବେ ଆମର ପ୍ରକୃତରେ ସଂସ୍କୃତି କେତେ ଉନ୍ନତ।
ନୃସିଂହ ଚରଣ ସେଠୀ, ସ୍ୱରସ୍ବତୀ ଶିଶୁ ଵିଦ୍ୟା ମନ୍ଦିରରେ ମୁଁ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ, ଆଜି ଜନ୍ମାଷ୍ଟମୀ ପାଳନ ହେଉଛି ଶିଶୁ ମନ୍ଦିରରେ?
ଆଜ୍ଞା, ଏ ଯେଉଁ ପରମ୍ପରା, ଇଏ ସାରା ଭାରତରେ ଏ ସଂସ୍କୃତିକୁ ବଜାଇ ରଖିବା ପାଇଁ ଆମେ ଏହି ଅଭିନବ ଚିନ୍ତାଧାରା ନେଇ ପ୍ରତିବର୍ଷ 12 ମାସରେ 13 ପର୍ବକୁ ପାଳନ କରୁ। ଏହା ଆମର ଆଧାରଭୁକ୍ତ ବିଷୟ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ପିଲାମାନଙ୍କୁ ଶିକ୍ଷା ଯେଉଁ ବହିରେ ପାଠ ପଢ଼ାଉଛୁ, ତେଣୁ ଇଏ ମଧ୍ୟ ତାହାର ଗୋଟାଏ ଆଧାରଭୁକ୍ତ ବିଷୟରେ ଯାଉଛି। ଆମେ ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳି ସେଇ ବିଷୟରେ ଥିବା ବିଭିନ୍ନ ପାଠ୍ୟକ୍ରମକୁ ଆମେ ଏଇଥିରେ ତାଙ୍କୁ ଉଦାହରଣ ସହିତ ସେମାନେ ମଧ୍ୟ ସଂସ୍କୃତି ବିଷୟରେ ଧାରଣା ପାଇବେ ଏବଂ କୃଷ୍ଣ କିଏ, ରାଧା କିଏ, ଆମେ ଯେଉଁ ପାଠ ପଢ଼ିବା ସମୟରେ ଆମେ ସବୁ ବିଭିନ୍ନ ପ୍ରକାର କହିଥାଉ। ତେଣୁ ଏଇ ପର୍ବପର୍ବାଣୀରେ, ସବୁ ପର୍ବପର୍ବାଣୀରେ, ରାକ୍ଷୀ ବନ୍ଧନ କି ଇଏ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଶିଶୁ ଦିବସ, ଗୁରୁ ଦିବସ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଏଟାକୁ ଆଧାରଭୁକ୍ତ ବିଷୟ କରି ତାଙ୍କୁ ଶିକ୍ଷା ମାନେ କ୍ରମରେ ତାକୁ ମାନେ ପ୍ରକାଶ କରୁ।
ବହୁତ ଛୋଟ ଛୋଟ ପିଲାମାନେ, କୁନା କୁନି ପିଲାମାନେ ଶିଶୁ ମନ୍ଦିରରେ ଆସିଯାଉଛନ୍ତି, କ'ଣ ସେମାନଙ୍କୁ ପ୍ରେରଣା ଦେବେ?
ଆମେ ଇଏ ପିଲାମାନେ ଯେଉଁ ପୋଷାକ ପିନ୍ଧି କୃଷ୍ଣ ବେଶରେ ଆସିଛନ୍ତି, କେବଳ ଇଏ କାର୍ଯ୍ୟକ୍ରମଟା ସେ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ଇଏ ମଧ୍ୟ ଇଏ ଭାରତର ସଂସ୍କୃତିକୁ ବୁଝାଉଛି, ବଡ଼ ବଡ଼ ପିଲା ଯିଏ ଅଛନ୍ତି ତାଙ୍କୁ ବୁଝାଉଛି, ଯିଏ ଅଭିଭାବକ ଆସୁଛନ୍ତି ତାଙ୍କୁ ବୁଝାଉଛି। ସମସ୍ତେ କେମିତି ଏଇଭଳି ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଧୀରେ ଧୀରେ ଏ ମାନବ ସମାଜ, ଇଏ ଯୁବପିଢ଼ି ନଷ୍ଟ ହୋଇଯାଉଛି, ଇଏ ସଂସ୍କୃତି ସବୁ ଭୁଲି ଯାଉଛି। ତେଣୁ ଆମେ ଏଇ ମାଧ୍ୟମରେ ସବୁ ଗାର୍ଡ଼ିଅନମାନଙ୍କୁ ଡାକୁଛୁ, ନିମନ୍ତ୍ରଣ ଦେଉଛୁ, ଆଉ ଅତିଥିମାନଙ୍କୁ ନିମନ୍ତ୍ରଣ ଦେଉଛୁ। ଆମର ଏଇ ସଂସ୍କୃତିକୁ କେମିତି ବଜାଇ ରଖିବା, ଆମର ଭାରତବର୍ଷରେ ହିନ୍ଦୁ ସମାଜ କେମିତି ଜାଗ୍ରତ ହେଇ ଉଠିବ, ଏ ଦେଶର କେମିତି ସମୃଦ୍ଧି ହେବ, ସେଥିପାଇଁ ଆମେ ଏଇ ଶିଶୁମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରୁଛୁ।